ମୋବାଇଲ ପ୍ଲେ ଷ୍ଟୋରରୁ ଲୋନ ଆପ୍ଲିକେସନ ଡାଉନଲୋଡ୍ କରୁଥିଲେ ସାବଧାନ। 5 ଟଙ୍କା ଲୋନ୍ ଦେଲେ ତଣ୍ଟି ଚିପି 50 ଟଙ୍କା ଆଦାୟ କରିବେ। ସାଇବର ଠକଙ୍କ କବ୍ଜାରେ ରହିବ ପୁରା ମୋବାଇଲର ଇଣ୍ଟରନାଲ ଷ୍ଟୋରେଜ। ଟଙ୍କା ଡିପୋଜିଟ୍ ବିଳମ୍ବ ହେଲେ ସାହି ପଡ଼ିଶା ଓ ବନ୍ଧୁବାନ୍ଧବଙ୍କୁ ଯିବ ଘନ ଘନ ଫୋନ୍ କଲ୍। ଅଶ୍ଳୀଳ ଭାଷାର ଗାଳିଗୁଲଜ ସହ ଅଶ୍ଳୀଳ ଫଟୋ ଭାଇରାଲର ଧମକ ବି ମିଳିବ। ପୁଲିସ ଡାଳେ ଡାଳେ ଗଲେ ସାଇବର ଲୁଟେରା ଯାଉଛନ୍ତି ପତ୍ରେ ପତ୍ରେ। ଅତି ଜରୁରୀ ଅଛି ଭାବି ଆପଣ ମୋବାଇଲ ପ୍ଲେ ଷ୍ଟୋରରୁ ଲୋନ ଆପ୍ଲିକେସନ ଡାଉନଲୋଡ୍ କରିସାରିବା ପରେ ଗୋଟେ ପରେ ଗୋଟେ ଅପ୍ସନ ଆସିବ, ଆପଣ ବି ପୂରଣ କରି କରି ଚାଲିବେ। ଯେତେବେଳେ ଆପଣଙ୍କର ଟଙ୍କା ନିହାତି ଆବଶ୍ୟକ ଅଛି, ସେତେବେଳେ ଆଗପଛ କିଛି ନ ଭାବି ଲୋନ ଆପ୍ଲିକେସନ ମାଗୁଥିବା ତଥ୍ୟ ଆପଣ ଦେଇ ଚାଲିବେ। ଲୋନ ଆକାରରେ ଆପଣଙ୍କୁ କିଛି ଟଙ୍କା ମିଳିଯିବ ସତ, କିନ୍ତୁ ଏହାରି ଭିତରେ ମୋବାଇଲରେ ଥିବା ସମସ୍ତ ତଥ୍ୟ ସାଇବର ଲୁଟେରାଙ୍କ ହାତକୁ ଚାଲିଯିବ। ଲୋନ ଟଙ୍କାଠାରୁ ଢେର ଅଧିକ ଟଙ୍କା ସାଇବର ଲୁଟେରା ଦାବି କରିବେ। ଯଦି ଆପଣ ପ୍ରତିବାଦ କରିବେ, ଆପଣଙ୍କ ମୋବାଇଲରେ ଥିବା ସମସ୍ତ ନମ୍ବରରେ ସେମାନେ କଲ୍ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବେ। ସେତେବେଳେ ଟଙ୍କା ଦେବାକୁ ଆପଣ ବାଧ୍ୟ ହେବେ। ଯେତିକି ଟଙ୍କା ଦେଇଥିବେ ତାର କେତେ ଗୁଣ ଟଙ୍କା ଆଦାୟ କରିବେ ଯେ ତାର ହିସାବ ନାହିଁ। ସୁନ୍ଦରଗଡ଼ ସହର ଡେଙ୍ଗିଭାଡ଼ି ଅଞ୍ଚଳରେ ରହୁଥିବା ଜଣେ ଯୁବ ବ୍ୟବସାୟୀ ମହମ୍ମଦ ଖୁର୍ସୀଦଙ୍କ ସହ ମଧ୍ୟ ସମାନ ଘଟଣା ଘଟିଛି।
ମୋବାଇଲରୁ ପ୍ରଥମେ ଗୋଟେ ଛୋଟ ଲୋନ୍ କରିଥିଲି। ମୋବାଇଲ ଆପ୍ ଜରିଆରେ ଲୋନ୍ ପ୍ରଦାନ ମୁଁ ଜାଣିଥିଲି ଏ ବିଷୟରେ। ଛୋଟ ଆମାଉଣ୍ଟଟା ପ୍ରଥମେ 5ରୁ 7 ହଜାର ଭିତରେ ଆସିଲା। ତାକୁ ଆଉ 30 ଦିନ ଯାଏଁ ପ୍ରଥମେ ଲେଖିଲା, କିନ୍ତୁ 7 ଦିନରେ ତାକୁ ରିପେମେଣ୍ଟ ମୁଁ କଲି। ତାପରେ କିଛି ଫାଇନାନ୍ସ କଣ୍ଡିସନ୍ ମୁଁ ଚାରିଟା ଆପ୍ରୁ ପୁଣି କରିଥିଲି। ସେ 3ଟାରୁ 4ଟା, 8ଟାରୁ 10ଟା ଏମିତି ଆପ୍ରୁ ମୁଁ ଲୋନ୍ ନେଲି, ତାକୁ ସୁଝିଲି ବି। ସେମିତି କରି କରି ଯାଏ ମୋର 1.5ରୁ 2 ଲକ୍ଷ ଟଙ୍କା ଲୋନ୍ ପୁଣି ହେଇଗଲା। ସେ 3 ଲକ୍ଷ, ଦୁଇ ଦେଢ଼ ଲକ୍ଷଟା ଯାଇକି 3, 3.5ରେ ପହଞ୍ଚିଗଲାଣି। ସେଥି ବିଷୟରେ ଶୁଣିକି ମୁଁ ତ ଆଉ ମାନେ ବେଶୀ ଟେନସନ୍ ରହିଲି ସେ ବିଷୟରେ। ତାକୁ ସୁଝିଲା ଯାଏଁ, ସୁଝି ସୁଝିକି ମୁଁ ଯାଇକି 6ରୁ 7 ଲକ୍ଷ ଟଙ୍କା ଭିତରେ ସୁଝି ସାରିଛି। ସୁଝିଲା ପରେ ବି ପୁଣି ଏବେ ଫୋନ୍ ଜରିଆରେ ହଁ କଣ୍ଟାକ୍ଟ ଆସୁଛି କି ଆପଣଙ୍କର ଲୋନ୍ ବାକି ଅଛି, ପେମେଣ୍ଟ କରିଏ ଇସକୁ। ଫୋନ୍ରେ ଧମକି ବି ଦେଉଛନ୍ତି, ଗାଳି ବି ଦେଉଛନ୍ତି। ଆଉ ଯଦି ଆପଣ ପେମେଣ୍ଟ ନ କଲେ ଆପଣଙ୍କ ରେଫରେନ୍ସକୁ ନମ୍ବର ଯିବ। ମୋର ଟୋଟାଲ୍ 700ରୁ 800 ଯାହା ନମ୍ବର ଅଛି, ଟୋଟାଲ୍ କଣ୍ଟାକ୍ଟ ଲିଷ୍ଟରେ ଥିଲା, ସବୁ ତ ହ୍ୟାକ୍ ଅଛି। ଫେସବୁକ୍ ବି ହ୍ୟାକ୍ ଅଛି। ତ ସେମାନେ ସେଇଥିରୁ ନମ୍ବର କାଢ଼ିକି, ଫଟୋ କାଢ଼ିକି, କିଛି ଅଶ୍ଳୀଳ ଫଟୋ କରିକି ବି କାହାକୁ ପଠାଇ ଦେଉଛନ୍ତି। ଖାସ କରି ଆପଣ ପ୍ରଥମେ ରିଲେସନ୍ରୁ ପଠାଉଛନ୍ତି, ତାପରେ କିନ୍ତୁ ପେମେଣ୍ଟ ନହେଲା ମାନେ ପୁଣି ସମସ୍ତଙ୍କୁ ବି ଯାଇପାରେ। ବହୁତ ଧମକି, ମୁଁ ବହୁତ ମାସେ ହେଲାଣି ଟେନସନ୍ରେ ଅଛି। ଏଇ ବିଷୟରେ ନ ପଡ଼ନ୍ତୁ ଆଉ ସତର୍କ ରୁହନ୍ତୁ, ଆଉ କ'ଣ।
ଏବେ ଶୁଣିଲେ ତ, ଇଏ ଥିଲା ସାଇବର ଠକଙ୍କ ଫର୍ମୁଲା। ଏସବୁ ଜାଣିବା ପରେ ଯଦି ଆପଣ ମୋବାଇଲ ପ୍ଲେ ଷ୍ଟୋରରୁ କୌଣସି ଲୋନ ଆପ୍ଲିକେସନ ଡାଉନଲୋଡ୍ କରୁଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।